55 ଜଣିଆ ପଦବୀ ପାଇଁ ନିଯୁକ୍ତି ବାହାରିଛି। ଡିପିଏମ୍ୟୁ ବାଲେଶ୍ୱରରେ ଚାକିରି ବିଜ୍ଞପ୍ତି 2025 ସୂଚନା ସରକାରୀ ୱେବସାଇଟ୍ରେ ମଧ୍ୟ baleswar.odisha.gov.inରେ ପ୍ରକାଶିତ ହୋଇଛି। ଜିଲ୍ଲା ଯୋଜନା ଏବଂ ମନିଟରିଂ ୟୁନିଟ୍ ବାଲେଶ୍ୱର ସହିତ ନିଜର କ୍ୟାରିୟର ଆରମ୍ଭ କରିବାକୁ ଯୋଜନା କରୁଥିବା ପ୍ରାର୍ଥୀମାନେ 2025-6-30ରେ, ମାନେ ଜୁନ୍ 30ରେ କିମ୍ବା ତା ପୂର୍ବରୁ ଅଫଲାଇନ୍ ଆବେଦନ କରିପାରିବେ। ତେବେ ସଂଗଠନର ନାମ କ'ଣ ରହିଛି? ଜିଲ୍ଲା ଯୋଜନା ଏବଂ ତଦାରଖ ୟୁନିଟ୍ ବାଲେଶ୍ୱର। ଆଉ ପଦବୀ ନାମ ରହିଛି ଗଣନାକାରୀ। ଆଉ ଖାଲି ପଦବୀ ସଂଖ୍ୟା କେତେ ରହିଛି ନା 55ଟି। ଶିକ୍ଷାଗତ ଯୋଗ୍ୟତା ରହିଛି ଦ୍ୱାଦଶ କରିଥିବା ଆବଶ୍ୟକ, ଡିପ୍ଲୋମା ସରକାରୀ କୌଣସି ଅନୁଷ୍ଠାନରେ କରିଥିବା ଆବଶ୍ୟକ। ତେବେ ୱେବସାଇଟ୍ ରହିଛି baleswar.odisha.gov.inରେ, ଅଫଲାଇନ୍ ମୋଡ଼ରେ ରହିବ ଏଇଟା। ତେବେ ଯୋଗ୍ୟତା କ'ଣ ଦରକାର ନା ପ୍ରାର୍ଥୀମାନେ ସିଏଚ୍ଏସ୍ଇ, ସିବିଏସ୍ଇ, ଆଇସିଏସ୍ଇ ଦ୍ୱାରା ପରିଚାଳିତ 10+2 ପରୀକ୍ଷା କିମ୍ବା ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ସଂସ୍ଥାରୁ ଇଞ୍ଜିନିୟରିଂରେ ଡିପ୍ଲୋମା ପାସ୍ କରିଥିବା ଆବଶ୍ୟକ। ପ୍ରାର୍ଥୀମାନେ ଓଡ଼ିଆ ଏବଂ ଇଂରାଜୀ ଭାଷା ପଢ଼ିବା, ଲେଖିବା ଏବଂ କହିବା ଆବଶ୍ୟକ। ପ୍ରାର୍ଥୀଙ୍କର ମୌଳିକ କମ୍ପ୍ୟୁଟର ଦକ୍ଷତା ଥିବା ଆବଶ୍ୟକ। ଇଣ୍ଟରନେଟ୍ ସଂଯୋଗ ସହିତ ଏକ ସ୍ମାର୍ଟଫୋନ୍ ମଧ୍ୟ ଥିବା ଆବଶ୍ୟକ। ରାମ୍ ସର୍ବନିମ୍ନ 6 ଜିବି, ରୋମ୍ ସର୍ବନିମ୍ନ 128 ଜିବି, ବ୍ୟାଟେରୀ ସର୍ବନିମ୍ନ 5000 ମେଗାୱାଟ୍ର ଥିବା ଆବଶ୍ୟକ। ତେବେ ଦରମା ବିବରଣୀ ନିୟମ ଅନୁଯାୟୀ ରହିଛି ଆଉ ବୟସ ସୀମା ମଧ୍ୟ ନିୟମ ଅନୁଯାୟୀ ରହିଛି। ତେବେ ଚୟନ ପ୍ରକ୍ରିୟା କ'ଣ ରହିଛି ନା ଚୟନ ଯୋଗ୍ୟତା ଉପରେ ଆଧାରିତ ହେବ। ତେବେ ଆପଣ ଏଇଟା କିପରି ଆବେଦନ କରିବେ ନା ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଶିକ୍ଷାଗତ ଯୋଗ୍ୟତା ଏବଂ ଅଭିଜ୍ଞତାର ସ୍ୱପ୍ରମାଣିତ କପି ସହିତ ପୂରଣ କରିବେ। ଠିକଣା ହେଉଛି 30 ଜୁନ୍ 2025 କିମ୍ବା ତା ପୂର୍ବରୁ କଲେକ୍ଟରେଟ୍ କ୍ୟାମ୍ପସ୍, ବାଲେଶ୍ୱର, ଓଡ଼ିଶା, ଡିଜି ଡିପିଏମ୍ୟୁ ପରିସଂଖ୍ୟାନ ୱିଙ୍ଗ କାର୍ଯ୍ୟାଳୟରେ ଦାଖଲ କରିବାକୁ ପଡ଼ିବ। ତେବେ ଗୁରୁତ୍ୱପୂର୍ଣ୍ଣ ତାରିଖ କେତେ ରହିଛି ନା 12 ଜୁନ୍ 2025ରୁ ଆରମ୍ଭ ହୋଇସାରିଛି ଆଉ ଆବେଦନର ଶେଷ ତାରିଖ ରହିଛି 30 ଜୁନ୍ 2025। ତେବେ ଆମ ଭିଡ଼ିଓଟି ଭଲ ଲାଗିଥିଲେ